ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ଟପିକ୍ରେ ଆପଣଙ୍କୁ ଏକ୍ସପୋର୍ଟ ବିଷୟରେ ଟିକେ ଡିଟେଲ୍ସରେ କହିବି। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, Government of India 20,000 crore, 20,000 କୋଟି ଇନଭେଷ୍ଟମେଣ୍ଟ କରୁଛି ଏକ୍ସପୋର୍ଟ ପ୍ରମୋସନରେ। ଠିକ୍ ଅଛି? ସେଥିପାଇଁ ମୋର ଆଜି ଇଏ ଆପଣଙ୍କୁ ଇଣ୍ଡିଆର, ଆମ ଓଡ଼ିଶାର ଯେତିକି ଏକ୍ସପୋର୍ଟର୍ସ ଭାଇମାନେ ଅଛନ୍ତି, ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ଏକ୍ସପୋର୍ଟ କରିବା ପାଇଁ ଭାବୁଛନ୍ତି ୟା ଏକ୍ସପୋର୍ଟରେ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏ ଭିଡ଼ିଓ। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହାନ୍ତି, ତ ଏକ୍ସପୋର୍ଟରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ କମ୍ ପଇସା ଅଛି, ତାହେଲେ ଆପଣ ଏକ୍ସପୋର୍ଟ ଶିଖିକି କେଉଁଠି କୌଣସି ଏକ୍ସପୋର୍ଟ କମ୍ପାନୀରେ କାମ କରିପାରିବେ। ଯଦି ଆପଣଙ୍କ ପାଖରେ ପଇସା ଅଛି, ଇନଭେଷ୍ଟମେଣ୍ଟ କିଛି କରିବା ପାଇଁ ଅଛି, ମିଡ୍ ରେଞ୍ଜରେ ପଇସା ଅଛି, ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ତାହେଲେ ଆପଣ ଏକ୍ସପୋର୍ଟ କମ୍ପାନୀ ଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ ବହୁତ ସାରା ପଇସା ଅଛି, ବେଶୀ ଇନଭେଷ୍ଟମେଣ୍ଟ ଅଛି, କ୍ରୋର୍ସ ଅଫ୍ ରୁପିସ୍ ଅଛି, ତାହେଲେ ଆପଣ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କରନ୍ତୁ। ତ ଦୁଇଟା ମେନ୍ ବିଜନେସ୍, ଗୋଟେ ହେଲା ଏକ୍ସପୋର୍ଟ ଆଉ ଗୋଟେ ହେଲା ମ୍ୟାନୁଫ୍ୟାକ୍ଚରିଂ। ଦୁଇଟା ମେନ୍ କୋର୍ ବିଜନେସ୍। ଏ ଦୁଇଟା ବିଜନେସ୍ରେ ପୁରା ପୃଥିବୀ ଚାଲିଛି। ଯେମିତି ଆପଣ ରାସ୍ତାରେ ଯାଉଛନ୍ତି, ହାଇୱେରେ ଯାଉଛନ୍ତି, ଟ୍ରକ୍ ଚାଲିଛି, ବସ୍ ଚାଲିଛି, ଟ୍ରକ୍ ଚାଲିଛି, ଆପଣ ଗୁଡ୍ସ ଟ୍ରେନ୍ ଚାଲିଛି, ଫ୍ଲାଇଟ୍ ଚାଲିଛି, ପାଣି ଜାହାଜ ଚାଲିଛି, ଯେତିକି ସବୁ ହେଉଛି ଟ୍ରେଡ୍ ହେଉଛି। ଟ୍ରେଡ୍ ହେଉଛି। ଟ୍ରେଡ୍ ନହେଲେ, ଟ୍ରେଡ୍ ମାନେ ହେଲା ବିଜନେସ୍, କମର୍ସ। କମର୍ସ ନହେଲେ ତ ଲୋକମାନେ ଅଲଗା ଅଲଗା ଦେଶରେ, ପୁରା ପୃଥିବୀରେ ଲୋକମାନେ ଖାଇବା ପାଇଁ ପାଇବେନି। ତ ଟ୍ରେଡ୍ ବାଲାନ୍ସ, ପୁରା ଟ୍ରେଡ୍ ବାଲାନ୍ସ ମତଲବ ହେଲା କି ଯେଉଁ ଦେଶ, ଯେମିତିକି ଆପଣ ଅଛନ୍ତି, ଆପଣଙ୍କ ପଡ଼ୋଶୀ ଜଣେ ଅଛନ୍ତି, ଠିକ୍ ଅଛି? ଆପଣ ଗୋଟେ ଫ୍ଲାଟ୍ରେ ରହୁଛନ୍ତି କିମ୍ବା ଗାଁରେ ରହୁଛନ୍ତି, ଆପଣ ପଡ଼ୋଶୀ ଜଣେ ରହୁଛନ୍ତି। ତ ଆପଣଙ୍କ ଘରେ ଆଜି ଲୁଣ ନାହିଁ, ଚିନି ନାହିଁ, ଆପଣ ପଡ଼ୋଶୀମାନେ ପାଖରୁ ଆପଣ ଉଧାର ନେଉଛନ୍ତି କିମ୍ବା ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ରିଲେଟିଭ୍ ପାଖରୁ ଉଧାର ନେଉଛନ୍ତି। ତ ଟ୍ରେଡ୍ଟା, ଏକ୍ସପୋର୍ଟ ଇମ୍ପୋର୍ଟଟା ସେମିତିକା। ଯଦି ଯେମିତିକା ଆଜି ଇଣ୍ଡିଆରେ ଆମେ ଇଣ୍ଡିଆର ନେବରିଂ କଣ୍ଟ୍ରିଜ୍, ଯେମିତିକା ହେଲା ଆପଣଙ୍କର ପାକିସ୍ତାନ ସହିତ ତ ପ୍ରୋବ୍ଲେମ୍ ଚାଲିଛି, ତ ଟ୍ରେଡ୍ ବନ୍ଦ ଅଛି। ତ ଇଣ୍ଡିଆର ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶମାନେ ହେଲା ଯେମିତି ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ମାଲଦ୍ୱୀପ୍ସ, ଏଇସବୁ ଦେଶମାନେ ହେଲା ଇଣ୍ଡିଆର ନେବରିଂ କଣ୍ଟ୍ରିଜ୍, ତ ପଡ଼ୋଶୀ ଦେଶ। ତ ସେମାନେ ଫୁଲି ଡିପେଣ୍ଡ କରନ୍ତି ଇଣ୍ଡିଆ ଉପରେ, ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ। ଯେମିତିକା ନେପାଳ, ଭୁଟାନ ପୁରା ଫୁଲି ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛନ୍ତି, ତାଙ୍କୁ ସେମାନେ ପୁରା ଡିପେଣ୍ଡ କରୁଛନ୍ତି ଇଣ୍ଡିଆ ଉପରେ, ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ। ଯେମିତିକା ନେପାଳରେ, ଭୁଟାନରେ, ଇଭିନ୍ ମାଲଦ୍ୱୀପ୍ସରେ। ଯଦି ଆପଣ ମାଲଦ୍ୱୀପ୍ସ କେବେ ଯିବେ, ତ ମାଲଦ୍ୱୀପ୍ସ ଗୋଟେ ଆଇଲାଣ୍ଡିଂ କଣ୍ଟ୍ରି ଅଛି। ଖାଲି ସେ ଦେଶରେ ଦ୍ୱୀପ, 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 ଆଉ କିଛି ନାହିଁ। ସେ ଦେଶରେ ଚାଷବାସ କିଛି ନାହିଁ, ଚାଉଳ, ଏନି ଧାନ, ଏନିଥିଙ୍ଗ କିଛି ବି ଚାଷ ହେଉନି, ଓନ୍ଲି ନଡ଼ିଆ ଗଛ। ତ ସେଠିକାର ଲୋକମାନଙ୍କର ଯେ ଜୀବିକା, ସେମାନେ ଟୁରିଜିମ୍ ଉପରେ ଦେଶ ନିର୍ଭର କରେ। ମାନେ ପୃଥିବୀର ଅଲଗା ଅଲଗା ଦେଶରୁ ଲୋକମାନେ ଆସନ୍ତି ମାଲଦ୍ୱୀପରେ ଛୁଟି କଟାଇବା ପାଇଁ, ସେଠିକାର ହୋଟେଲରେ ରୁହନ୍ତି, ପଇସା ଖର୍ଚ୍ଚ କରନ୍ତି। ତାପରେ ଟୁରିଜିମ୍ ଉପରେ ବିଜନେସ୍ ଚାଲେ। ଆଉ export marine food। Marine food ହେଲା ଆପଣଙ୍କ ଯେତିକି ସବୁ ସମୁଦ୍ରର ମାଛ ଗୁଡ଼ାକୁ ଧରିକି ସେମାନେ ଏକ୍ସପୋର୍ଟ କରନ୍ତି। ତ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ, ପୁରା ଇମ୍ପୋର୍ଟ କରନ୍ତି, ଏଭ୍ରିଥିଙ୍ଗ ଦ ଇମ୍ପୋର୍ଟ। ତ ଇଣ୍ଡିଆ ଏକ୍ସପୋର୍ଟ କରେ ଟୁ ମାଲଦ୍ୱୀପ୍ସ ଖାନା ପିନା, ଚାଉଳ, ଡାଲି, ଅଟା, କପଡ଼ା, ମେଡ଼ିସିନ, ସବୁ କିଛି ଇଣ୍ଡିଆ ଇମ୍ପୋର୍ଟ କରେ, ଏକ୍ସପୋର୍ଟ କରେ ଟୁ ମାଲଦ୍ୱୀପ୍ସ। ଆଉ ଇମ୍ପୋର୍ଟ କରେ କ'ଣ? ଇମ୍ପୋର୍ଟ କରେ ମାଛ, ୟାନି all kind of sea food ଗୁଡ଼ା ଇମ୍ପୋର୍ଟ କରେ ଫ୍ରମ୍ ମାଲଦ୍ୱୀପ୍ସ। ତ ଏଇଟା ଗଲେ କୁହାଯାଏ ଟ୍ରେଡ୍ ବାଲାନ୍ସ। ତ ମାଲଦ୍ୱୀପ ଇଣ୍ଡିଆ ଉପରେ ଡିପେଣ୍ଡ କରେ, ଇଣ୍ଡିଆ ବି ମାଲଦ୍ୱୀପ ଉପରେ ଡିପେଣ୍ଡ କରେ। ବହୁତ ସାରେ ମାଛ ପ୍ରଡ଼କ୍ଟ ଯେଉଁଟା ଇଣ୍ଡିଆରେ ଆଭେଲେବଲ୍ ନାହିଁ, ମାଲଦ୍ୱୀପରୁ ଇମ୍ପୋର୍ଟ କରେ। ତ ସେଇଭଳିଆ ଗୋଟେ ଦେଶ ଆଉ ଗୋଟେ ଦେଶ ଉପରେ ଡିପେଣ୍ଡ କରେ, ଟ୍ରେଡ୍ କରେ। ଟ୍ରେଡ୍ କରିବା ଯୋଗୁଁ ଦୁଇଟା ଦେଶରେ ଜିନିଷର ଦରଦାମ ଷ୍ଟେବଲ୍ ହେଇକି ଥାଏ ଆଉ ଆମେ ବଞ୍ଚିପାରୁ, ଠିକ୍ ଭାବରେ ଆମେ କିଣାବିକା କରିପାରୁ। ତ ଯେମିତିକା ଆପଣଙ୍କ ଲାଷ୍ଟ ଭିଡ଼ିଓରେ କହିଥିଲି, ଆମେରିକା ଇଣ୍ଡିଆ ଉପରେ ପ୍ରେସର ଦେଉଛି କି ଇଣ୍ଡିଆ ରୁଷିଆରୁ ତେଲ ନ କିଣୁ। ତ ରୁଷିଆ ଇଣ୍ଡିଆର ଗୋଟେ ପୁରୁଣା ବନ୍ଧୁ। ବହୁତ ବର୍ଷରୁ ରୁଷିଆ ଇଣ୍ଡିଆକୁ ହେଲ୍ପ କରି ଆସୁଅଛି। ତ ରୁଷିଆ ପାଖରେ ପ୍ରଚୁର ପ୍ରଚୁର ପରିମାଣରେ ଅଏଲ୍ ଆଣ୍ଡ ଗ୍ୟାସ୍ ଅଛି। ତ ଅଏଲ୍କୁ ଇଣ୍ଡିଆକୁ ଡିସକାଉଣ୍ଟେଡ୍ ଅଏଲ୍ ଦେଉଛି, ବହୁତ କମ୍ ଦାମରେ ଇଣ୍ଡିଆକୁ ଅଏଲ୍ ଦେଉଛି। ଇଣ୍ଡିଆ ସେ ଅଏଲ୍କୁ କିଣୁଛି, ରିଫାଇନ୍ କରୁଛି, ଇଣ୍ଡିଆରେ ଯେତିକି ଦରକାର ହେବ ଇଣ୍ଡିଆରେ ରଖୁଛି, ବାକି ତେଲକୁ ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ କରିଦେଉଛି। ତ ଏଥିରେ ଫାଇଦା କ'ଣ ହେଉଛି ଇଣ୍ଡିଆନକୁ? ତ ଆଜି 4 ବର୍ଷ, 3 ବର୍ଷ ହେଇଗଲା ଯେ ଆମର ୟୁକ୍ରେନ୍ ଆଣ୍ଡ ରୁଷିଆର ଯେ ଯୁଦ୍ଧ ଚାଲିଛି। ଯୁଦ୍ଧ ଚାଲିବା ଦ୍ୱାରା ୱେଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରି, ଯେମିତି ଜର୍ମାନୀ ଗୋଟେ ପାୱାର ହାଉସ୍ ଥିଲା, ତ ଜର୍ମାନୀର ଏ ଅର୍ଥ ବ୍ୟବସ୍ଥା, ଜର୍ମାନୀର ଇକୋନୋମି ପୁରା ଡାଉନ୍ ହେଇଗଲାଣି। ଫ୍ରାନ୍ସର ଡାଉନ୍ ହେଇଗଲାଣି, ଇଟାଲୀ, ୟୁକେ, ଏସବୁ ଦେଶର ଅର୍ଥ ବ୍ୟବସ୍ଥା ୟାନି ଇକୋନୋମି ଡାଉନ୍ ହେଇଗଲାଣି because of the war. ତ ଇଣ୍ଡିଆର ଏଇଟା ଏଫେକ୍ଟ ପଡ଼ିନାହିଁ, because ଇଣ୍ଡିଆର ଏନର୍ଜି ପାୱାର ବହୁତ ସାରା ଅଛି। ଇଣ୍ଡିଆ ଯେ ତେଲକୁ କିଣୁଛି, ସେ ତେଲରେ କିଣିବା ଦ୍ୱାରା ତେଲରେ ଆମେ ଏନର୍ଜି ୟୁଜ୍ ହେଉଛି ଟ୍ରାନ୍ସପୋର୍ଟେସନରେ। ଆମ ଦେଶରେ ଯେ ଦରଦାମ ବଢ଼ିଯାଏ because of oil.
ଅଏଲ୍ର ମିଡିଲ୍ ଇଷ୍ଟରେ ଆମେ ଅଏଲ୍ କିଣୁଥିଲେ ଆଗରୁ ମିଡିଲ୍ ଇଷ୍ଟ କଣ୍ଟ୍ରିଜ୍ରୁ, ଯେମିତି ସାଉଦି, UAE and other କଣ୍ଟ୍ରିଜ୍ରୁ। ଯେ ତେଲର ଯେତେବେଳେ ଦରଦାମ ବଢ଼େ, ଆମ ଦେଶର ଜିନିଷପତ୍ର ଦରଦାମ ବଢ଼ିଯାଏ। କାରଣ ଏକ୍ଜାମ୍ପଲ୍, ପିଆଜ, ଅନିଅନ୍। ଅନିଅନ୍ ଆମର କେଉଁଠି ଆସୁଛି? ନାସିକରୁ ଆସୁଛି। ନାସିକ, ମହାରାଷ୍ଟ୍ର ନାସିକରୁ ଅନିଅନ୍ ପ୍ରଚୁର ଭାବରେ ହୁଏ। ତ ନାସିକ ଇଣ୍ଡିଆର ଅଲଗା ଅଲଗା ରାଜ୍ୟକୁ ସପ୍ଲାଏ କରେ ଟ୍ରାନ୍ସପୋର୍ଟ ଦ୍ୱାରା। ତ ଏକ୍ଜାମ୍ପଲ୍, ନାସିକରୁ ଓଡ଼ିଶା ଆସିବ, ଅନିଅନ୍ ଆସିବ, ଠିକ୍ ଅଛି। ତ ଯଦି ହଠାତ୍ କିନା ତେଲର ଦାମ ବଢ଼ିଗଲା, ପେଟ୍ରୋଲର ଦାମ ବଢ଼ିଗଲା, ଡିଜେଲର ଦାମ ବଢ଼ିଗଲା, ତ ନାସିକରୁ ଯେ ଟ୍ରକ୍ ଆସିବ, ଟ୍ରାନ୍ସପୋର୍ଟେସନ୍ ଟ୍ରକ୍ର କଷ୍ଟ ତାର ତ ବଢ଼ିଗଲା। ତ ବଢ଼ିଗଲା ପରେ ଯେ ଇମ୍ପୋର୍ଟର, ବାୟର ଥିବ ଇନ୍ ଓଡ଼ିଶା, ଓଡ଼ିଶାର ଯିଏ ଷ୍ଟକିଷ୍ଟ ଥିବ, ମେନ୍ ଡିଷ୍ଟ୍ରିବ୍ୟୁଟର ଥିବ ଅନିଅନ୍, ତାକୁ ମହେଙ୍ଗା ପଡ଼ିଗଲା। କାରଣ ସିଏ ଅନିଅନ୍ର price, onion price same, example, onion price same ଅଛି, 20 ଟଙ୍କା ଅଛି, କିନ୍ତୁ ଟ୍ରାନ୍ସପୋର୍ଟ ବଢ଼ିଗଲା। ତ stockist, the super stockist, the distributor of Odisha, ସେ କ'ଣ କରିବ? ଟ୍ରାନ୍ସପୋର୍ଟର ପଇସା ବଢ଼ିଗଲା, ତାକୁ ଏଡ଼୍ କରିଦେଇକି ତାକୁ ସେଲ୍ କରିବ। ତ ପିଆଜର ଦରଟା ବଢ଼ିଗଲା। ତ ଏଇଟା ଡିପେଣ୍ଡ କରେ ଏନର୍ଜି ଉପରେ। ସେଥିପାଇଁ Government of India oil purchasing କମ୍ କରୁନାହିଁ। 3 ବର୍ଷ ହେଲା ୱାର୍ ଯୋଗୁଁ କଣ୍ଟିନ୍ୟୁଅସଲି ଅଏଲ୍କୁ ପରଚେସ୍ କରିବା ଦ୍ୱାରା ଆମ ଦେଶରେ ଯେତିକି ଦରଦାମ ଗୁଡ଼ା ଷ୍ଟେବଲ୍ ହେଇକି ରହିଛି ଆଉ ଆମେ ଭଲ ଭାବରେ କିଣାବିକା କରିପାରୁଛୁ। ତ ସେଇଟା ଏଇ ପ୍ରୋବ୍ଲେମ୍ ପାଇଁ ମୁଁ ଆଗେ ଆର ଭିଡ଼ିଓ ବନେଇଥିଲି। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ମୋର ଏଇ ଚ୍ୟାନେଲରେ ଆପ୍ରୋକ୍ସିମେଟଲି 500 ଉପରକୁ ଭିଡ଼ିଓଜ୍ ଅଛି। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ଆମର ହିନ୍ଦୀ ଚ୍ୟାନେଲ୍ ହେଲା ଜେଟ୍ ସେଟ୍ ବିଜ୍, ଜେଟ୍ ସେଟ୍ ବିଜ୍ ହିନ୍ଦୀ ଚ୍ୟାନେଲ୍। ଓଡ଼ିଆ ଚ୍ୟାନେଲ୍ ହେଲା ବିଜ୍ ଓଡ଼ିଶା। ଯଦି ଆପଣ ଏକ୍ସପୋର୍ଟ ଶିଖିବା ପାଇଁ ଚାହୁଁଥାନ୍ତି, ଏଇ ଚ୍ୟାନେଲରେ 500+ ଭିଡ଼ିଓଜ୍ ଅଛି, how to export, how to import, how to investment, how to invest, ଏଇସବୁ ଭିଡ଼ିଓଜ୍ ଅଛି। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ତ ଜେଟ୍ ସେଟ୍ ବିଜ୍ ଦେଖନ୍ତୁ। ସେଥିରେ ପୁରା 1200ରୁ 1700 ଭିଡ଼ିଓଜ୍ ଅଛି, you can check. ତ ସେଥିରେ ପୁରା ମୁଁ ଡିଟେଲ୍ସରେ କହିଛି, ପୃଥିବୀର ଯେତିକି ଦେଶ ଅଛି, ପୃଥିବୀର ଯେତିକି ଦେଶ are approved by United Nation, ତ ସବୁ ଦେଶ ଉପରେ ମୁଁ ଭିଡ଼ିଓ ବନେଇ ଦେଇଛି, ଠିକ୍ ଅଛି। କେମିତିକା ଆପଣ ଜାପାନକୁ ଏକ୍ସପୋର୍ଟ କରିବେ, ୟୁକେକୁ କେମିତି ଏକ୍ସପୋର୍ଟ କରିବେ, ଆମେରିକାକୁ କେମିତି ଏକ୍ସପୋର୍ଟ କରିବେ, ନାଇଜେରିଆକୁ କେମିତି ଏକ୍ସପୋର୍ଟ କରିବେ, all the countries in the world ମୁଁ ଭିଡ଼ିଓଜ୍ ବନେଇ ସାରିଛି ଅଲରେଡ଼ି, ଠିକ୍ ଅଛି। ତ ଆପଣ ହିନ୍ଦୀ ଯଦି ବୁଝୁଥାନ୍ତି, ହିନ୍ଦୀ ଭିଡ଼ିଓ ଦେଖନ୍ତୁ। ଯଦି ଓଡ଼ିଆ ବୁଝୁଥାନ୍ତି, ଓଡ଼ିଆ ଭିଡ଼ିଓ ଦେଖନ୍ତୁ। ଫ୍ରିରେ ଆପଣ ଭିଡ଼ିଓଜ୍ ଦେଖିକି ଆପଣ ସବୁ କିଛି ବୁଝିପାରିବେ, how to export, how to get export order, କେମିତି ଆପଣ ଏକ୍ସପୋର୍ଟ କରିବେ ଆଉ କେମିତି ଏକ୍ସପୋର୍ଟ ଅର୍ଡ଼ର ଆପଣ ପାଇବେ। ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ ବୁଝେଇ ଆସୁଛି। ଯଦି ଏବେ ସୁଦ୍ଧା ମୁଁ ଏସିଆ ଆଣ୍ଡ ସେଣ୍ଟ୍ରାଲ ଏସିଆ, ୟୁରୋପରେ ଯେତିକି ସବୁ ଦେଶ ଅଛନ୍ତି, ସବୁ ଦେଶର ଭିଡ଼ିଓଜ୍ ମୁଁ ବନେଇ ସାରିଛି। How to export to ମାଲେସିଆକୁ କେମିତି ଏକ୍ସପୋର୍ଟ କରିବେ, ବାଂଲାଦେଶକୁ କେମିତି ଏକ୍ସପୋର୍ଟ କରିବେ, ମାଲଦ୍ୱୀପକୁ କେମିତି ଏକ୍ସପୋର୍ଟ କରିବେ, ଜାପାନକୁ କେମିତି ଏକ୍ସପୋର୍ଟ କରିବେ, ରଷିଆକୁ କେମିତି ଏକ୍ସପୋର୍ଟ କରିବେ, ନେଦରଲ୍ୟାଣ୍ଡସକୁ କେମିତି ଏକ୍ସପୋର୍ଟ କରିବେ, ସବୁ ଦେଶର ଭିଡ଼ିଓ ମୁଁ ବନେଇ ସାରିଛି। ବାକି ଅଛି ଆପଣଙ୍କର ମିଡିଲ୍ ଇଷ୍ଟରେ କିଛି କଣ୍ଟ୍ରିଜ୍ ବାକି ଅଛି, then Africa, whole Africa and African କଣ୍ଟ୍ରିଜ୍ର video ବାକି ଅଛି, North America, Latin American countries yeah south American କଣ୍ଟ୍ରିଜ୍ର video ବାକି ଅଛି। ମୁଁ ହୁଏତ 2 ମାସ ଭିତରେ କମ୍ପ୍ଲିଟ୍ କରିଦେବି। ତ ପୃଥିବୀରେ ଯେତିକି ଦେଶ ଅଛି, ଅଲମୋଷ୍ଟ 194 କଣ୍ଟ୍ରିଜ୍, 194ଟା ଦେଶ ଯେଉଁ those are approved by United Nation। ଆପଣ ଯେଉଁ ଯେଉଁ ଦେଶ ଗୁଡ଼ା ମିଳିତ ଜାତିସଂଘ, ୟୁନାଇଟେଡ୍ ନେସନ୍, ୟୁଏନ୍ ଏପ୍ରୁଭ୍ଡ ଅଛନ୍ତି, ତାଙ୍କ ସହିତ ବିଜନେସ୍ କରିପାରିବେ, ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେଡ୍ କରିପାରିବେ। ଯେଗୁଡ଼ା ୟୁଏନ୍ ଏପ୍ରୁଭ୍ଡ ନାହିଁ, ତା ସହିତ ବିଜନେସ୍ କରିପାରିବେ ନାହିଁ। କରିପାରିବେ, କିନ୍ତୁ ଆପଣ ଯଦି ପ୍ରୋବ୍ଲେମ୍ ଆସିବ, ୟୁଏନ୍ ଆପଣଙ୍କୁ କିଛି ହେଲ୍ପ କରିପାରିବ ନାହିଁ, ଠିକ୍ ଅଛି। ତ 194 କଣ୍ଟ୍ରିଜ୍ ଉପରେ ମୁଁ ଭିଡ଼ିଓଜ୍ ୱାନ୍ ବାଇ ୱାନ୍ ବନେଇ ଆସୁଛି। ଆପଣ ମୋ ଭିଡ଼ିଓଜ୍ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ସେଥିପାଇଁ ଓଡ଼ିଶାର ଭାଇମାନେ, ଯେଉଁମାନେ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଏକ୍ସପୋର୍ଟରେ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋ ଭିଡ଼ିଓଜ୍ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ତ ଏକ୍ସପୋର୍ଟ ଯେତେବେଳେ ବଢ଼ିବ, ଏକ୍ସପୋର୍ଟ ବଢ଼ିଲେ ଆପଣ ଓଡ଼ିଶାରୁ ହିଁ ପ୍ରଡ଼କ୍ଟ ନେବେ, ତ ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ ବଢ଼ିବ। ତ ଓଡ଼ିଶାରେ ଯେ ଆପଣ କହୁଛନ୍ତି ଆମର ଓଡ଼ିଆ ପିଲାଙ୍କୁ ଚାକିରି ନାହିଁ, ଚାକିରିର ଅଭାବ ଅଛି, because of export. କାରଣ ଯେତେବେଳେ ଏକ୍ସପୋର୍ଟ ବଢ଼ିବ, ଅଟୋମେଟିକାଲି ମ୍ୟାନୁଫ୍ୟାକ୍ଚରିଂ ଆସିବ। ମ୍ୟାନୁଫ୍ୟାକ୍ଚରିଂ ବଢ଼ିଲା ପରେ ପିଲା ଲୋକମାନଙ୍କୁ ଚାକିରି ମିଳିବ। ଚାଇନା, ଯଦି ଆପଣ ହିଷ୍ଟ୍ରି ପଢ଼ିବେ, ୱିକିପେଡ଼ିଆ ପଢ଼ିବେ, ହିଷ୍ଟ୍ରି ପଢ଼ିବେ, 1980 ଆଗରୁ ଚାଇନା ଗୋଟେ ୱାର୍ଲଡର ପୁରେଷ୍ଟ କଣ୍ଟ୍ରି ଥିଲା, ବହୁତ ଗରିବ କଣ୍ଟ୍ରି ଥିଲା। ସିଙ୍ଗାପୁର 1940, ସରି, 70 ଆଗରୁ ସିଙ୍ଗାପୁର ବହୁତ ଗରିବ କଣ୍ଟ୍ରି ଥିଲା। Because of export, ସେମାନେ ଏକ୍ସପୋର୍ଟ ଉପରେ ଧ୍ୟାନ ଦେଲେ, ମ୍ୟାନୁଫ୍ୟାକ୍ଚରିଂ ଉପରେ ଧ୍ୟାନ ଦେଲେ। ଧ୍ୟାନ ଦେଲା ପରେ କ'ଣ ହେଲା? ତାଙ୍କ ଦେଶରେ ଏକ୍ସପୋର୍ଟ ଷ୍ଟାର୍ଟ ହେଲା। ଏକ୍ସପୋର୍ଟ ବଢ଼ିବା ଯୋଗୁରୁ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ ହେଲା। ମ୍ୟାନୁଫ୍ୟାକ୍ଚରିଂ ବଢ଼ିବା ଯୋଗୁରୁ ପିଲାମାନଙ୍କୁ, ଲୋକମାନଙ୍କୁ ଚାକିରି ମିଳିଲା। ଯେତେବେଳେ ଲୋକମାନଙ୍କୁ ଚାକିରି ମିଳିବ, ଆମର ଘରର ଅବସ୍ଥା ବଦଳିଯିବ, ଫ୍ୟାମିଲିର ପିଲାମାନେ ପାଠ ପଢ଼ିପାରିବେ, ସବୁକିଛି ଚେଞ୍ଜ ହେଇଯିବ। ସେଥିପାଇଁ ଓଡ଼ିଶାର ପିଲାମାନଙ୍କୁ ମୁଁ ଇନଭାଇଟ୍ କରୁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏକ୍ସପୋର୍ଟ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଏକ୍ସପୋର୍ଟ ଶିଖିବେ, ଆପଣ କୌଣସି ଏକ୍ସପୋର୍ଟ ହାଉସ୍ରେ ଜବ୍ କରିପାରିବେ, ଚାକିରି କରିପାରିବେ। ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ ଲାର୍ଜ ଇନଭେଷ୍ଟମେଣ୍ଟ ଅଛି, ତ ଆପଣ ଏକ୍ସପୋର୍ଟ କରିବା ପାଇଁ ଆପଣ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କରନ୍ତୁ। ଯଦି ଆପଣ ମ୍ୟାନୁଫ୍ୟାକ୍ଚରିଂ କରିବେ, ତ ଆପଣ ମ୍ୟାନୁଫ୍ୟାକ୍ଚରିଂ କରିକି ବି ଏକ୍ସପୋର୍ଟ କରିପାରିବେ। ତ ଆପଣ ମ୍ୟାନୁଫ୍ୟାକ୍ଚରର କମ୍ ଏକ୍ସପୋର୍ଟର ବନିପାରିବେ। ଠିକ୍ ଅଛି। ତ ଏକ୍ସପୋର୍ଟ ଉପରେ କାଫି ସାରା ଭିଡ଼ିଓ ଏଇ ଚ୍ୟାନେଲରେ ମୁଁ ଆଣୁଛି। ଆପଣ ଦେଖିକି ବେଶୀରୁ ବେଶୀ ଏକ୍ସପୋର୍ଟ ଉପରେ ଆପଣ ଜାଣିପାରିବେ। ଆଉ ଯଦି ଆପଣ ମୋର ଯେ ଟ୍ରାଭେଲ୍ ସିଡ୍ୟୁଲ୍ ପାଇଁ ମୁଁ ଓଡ଼ିଶାରେ କ୍ଲାସେସ୍ ବି ରଖିପାରୁନି କିମ୍ବା ଇଣ୍ଡିଆରେ କ୍ଲାସେସ୍ ରଖିପାରୁନି। ଫିଲହାଲ ମୁଁ ନରୱେରେ ଅଛି, ଅସ୍ଲୋ ନରୱେରେ ଅଛି। ଲାଷ୍ଟ ଟାଇମ୍ ମୁଁ ଥିଲି ମାଲେସିଆ, ସିଙ୍ଗାପୁର ଆଣ୍ଡ ଥିଲି ଇଣ୍ଡୋନେସିଆରେ ଥିଲି। ଦେନ୍ ମୁଁ ଆସିଲି ଇଣ୍ଡିଆ ଆସିଥିଲି କିଛି ମାସ ପାଇଁ। ଦେନ୍ ମୁଁ ଆସିଲି ଉଜବେକିସ୍ତାନ ଗଲି, ଉଜବେକିସ୍ତାନରୁ ମୁଁ ଆସିଲି ନରୱେ। ତ ମୋର ଚାକିରି ପାଇଁ, ଜବ୍ ପାଇଁ ମୁଁ ଅଲଗା ଅଲଗା କଣ୍ଟ୍ରିକୁ, ମୋତେ ଅଲଗା ଅଲଗା ଦେଶକୁ ଟ୍ରାଭେଲ୍ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ଆପଣ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ମୋ ଭିଡ଼ିଓଜ୍ ଦେଖିକି ବେଶୀ ବେଶୀ ଇନଫର୍ମେସନ୍ ପାଆନ୍ତୁ। ଆଉ ଯେଉଁମାନେ ପ୍ରାକ୍ଟିକାଲ ନଲେଜ୍ ପାଇବା ପାଇଁ ଚାହାନ୍ତି, ପ୍ରାକ୍ଟିକାଲ ଏକ୍ସପୋର୍ଟ, ଇମ୍ପୋର୍ଟ, ଟ୍ରେଡ୍ ସବୁ କିଛିରେ, ତାହେଲେ ଆପଣ ଏଇ ଚ୍ୟାନେଲରେ ସବୁ ପ୍ରତ୍ୟେକ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଯାଆନ୍ତୁ। ଡେସ୍କ୍ରିପସନ୍ରେ ଅଛି ଆପଣଙ୍କର ଲିଙ୍କ୍ ଅଛି, ମେମ୍ବରସିପ୍ ଲିଙ୍କ୍ ଅଛି। ତ ମେମ୍ବରସିପ୍ରେ ଆପଣ ଜଏନ୍ କରନ୍ତୁ। ପ୍ରତି ମାସର ଫିଜ୍ ହେଲା ₹150, 150 ଟଙ୍କା। ତ 150 ଟଙ୍କା ପ୍ରତି ମାସ ଆପଣ ପେ କରିବେ। ପେ କଲା ପରେ ସେଥିରେ ମୋତେ କିଛି ପଇସା ମିଳିବ, ଦେନ୍ ୟୁଟ୍ୟୁବ୍ ବି କିଛି ପଇସା ନେବ। ତ ସେଥିରେ କ'ଣ ହେବ, ମୁଁ ପ୍ରାକ୍ଟିକାଲି ଯେତିକି ସବୁ ଭିଡ଼ିଓଜ୍ ଗୁଡ଼ା ମୁଁ ବନେଇବି, ପ୍ରାକ୍ଟିକାଲି ଆପଣ ଭିଡ଼ିଓଜ୍ ଦେଖିକି ଆପଣ ପୁରା ଭିଡ଼ିଓ ଜାଣି, ପୁରା ଏକ୍ସପୋର୍ଟ କେମିତି ଜାଣିପାରିବେ, ଇମ୍ପୋର୍ଟ କେମିତି ଜାଣିପାରିବେ, ଡକୁମେଣ୍ଟେସନ୍ କେମିତି ଡକୁମେଣ୍ଟସ୍ ବନାଯିବ ଜାଣିପାରିବେ। ଯେମିତିକି ଆପଣ ବିଜନେସ୍ କାର୍ଡ଼ କେମିତି ବନିବ, ଆପଣଙ୍କର କମ୍ପାନୀ ପ୍ରୋଫାଇଲ୍ କେମିତି ବନିବ, କୋଟେସନ୍ କେମିତି ବନେଇବେ ଆପଣ, ବହୁତ ସାରା ଡକୁମେଣ୍ଟେସନ୍ ଦରକାର ଅଛି, ତ କେମିତି ବନେଇବେ ତାପରେ ଭିଡ଼ିଓ ଜାଣୁଛି। ଅଲଗା ଅଲଗା କଣ୍ଟ୍ରିକୁ କେମିତି ପ୍ରାକ୍ଟିକାଲି ଏକ୍ସପୋର୍ଟ କରିବେ, ସବୁ କିଛିର ପ୍ରାକ୍ଟିକାଲ ଭିଡ଼ିଓଜ୍ ମୁଁ ମୋର ଯେ ମେମ୍ବରସିପ୍ ଥିବେ, ମେମ୍ବରସିପ୍ ଯେଉଁମାନେ ନେବେ, ସେମାନେ ଦେଖିପାରିବେ। ଅଲସୋ ଓଡ଼ିଶାର ଯେ ପିଲାମାନେ ଫରେନ୍ରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଅଛି, ଆପଣ 50,000, ଲକ୍ଷେ, 2 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ। କାରଣ ଫରେନ୍ ଯିବା ପାଇଁ ଆପଣଙ୍କୁ ଫ୍ରିରେ ତ କେହି ନେବେନି। ଆପଣଙ୍କୁ ପଇସା, ଏୟାର ଟିକେଟ୍ ଅଛି, ଭିଜା କଷ୍ଟ ଅଛି, ତାର କଷ୍ଟ ବି ପେମେଣ୍ଟ କରିବାକୁ ପଡ଼ିବ। କିଛି ପ୍ରଫେସନାଲକୁ ଫ୍ରିରେ ଯାଇପାରିବେ, ଯେମିତି doctors, engineers, chartered accountant, business managers। ତ ଏଇଭଳିଆ ଲୋକଙ୍କୁ, ପ୍ରଫେସନାଲକୁ, ହାଇଲି କ୍ୟାଟେଗୋରାଇଜ୍ ଯେଉଁ ପ୍ରଫେସନାଲ୍ସ, ତାଙ୍କୁ ଆପଣଙ୍କ କମ୍ପାନୀ ମାନେ ଫ୍ରି ଭିଜା ଦେବେ, ଫ୍ରି ଟିକେଟ୍ ଦେଇକି ନେଇ ନେବେ। ବାକି ଯେତିକି ସବୁ ୱାର୍କର୍ସ ଅଛନ୍ତି, ସ୍କିଲ୍ଡ ଆଣ୍ଡ ଅନସ୍କିଲ୍ଡ ୱାର୍କର୍ସ ଅଛନ୍ତି, ତାଙ୍କୁ ପଇସା ଦେଇକି ଯିବାକୁ ପଡ଼ିବ। ସେଥିପାଇଁ ଆଗକୁ ରଷିଆ, ମୋ ଭିଡ଼ିଓଜ ଦେଖୁଥିବେ ଆପଣ, ରଷିଆ ଏବେ 10 ଲକ୍ଷ ଲୋକ ନେବ। 25-26ରେ 10 ଲକ୍ଷ ଲୋକ ନେବ, ଇଣ୍ଡିଆରୁ ରିକ୍ରୁଟ୍ କରିବ। ତ 10 ଲକ୍ଷ ଲୋକ ଯାଇକି ରଷିଆରେ କାମ କରିବେ। ତାପରେ 2026ରୁ 2031 ପର୍ଯ୍ୟନ୍ତ ଆହୁରି 21 ଲକ୍ଷ ଲୋକ ଇଣ୍ଡିଆରୁ ନେବ। ଠିକ୍ ଅଛି। ଟୋଟାଲ୍ 31 ଲକ୍ଷ ଲୋକ ନେବ ଇଣ୍ଡିଆରୁ ରୁଷିଆ। ଇସ୍ରାଏଲ ଲକ୍ଷେ ଲୋକ ଅଲରେଡ଼ି ରିକ୍ରୁଟ୍ କରିଛି, 15,000 ଲୋକ ଯାଇ କାମ କଲେଣି। ତ ଅଲଗା ଅଲଗା ଦେଶରେ ଆପଣମାନେ ଯାଇ କେମିତି କାମ କରିବେ, ତାପରେ ମୁଁ ଭିଡ଼ିଓ ଜାଣିବି। ତ ମୋ ଭିଡ଼ିଓ ଦେଖିକି ଆପଣ ଚେଷ୍ଟା କରିକି, ଟ୍ରାଏ କରିକି, ଆପ୍ଲାଏ କରିକି ଆପଣ ଅଲଗା ଅଲଗା ଦେଶରେ ଚାକିରି କରିବେ। ତ ଅଲଗା ଅଲଗା ଦେଶରେ, ଓଡ଼ିଶାରେ, ଇଣ୍ଡିଆରେ ଚାକିରିର ଅଭାବ ଅଛି। ଯଦି ଆପଣ ଅଲଗା ଦେଶରେ ଚାକିରି କରିବେ, କ'ଣ ଫାଇଦା ହେବ? ତ ଯଦି ଆପଣ ଏକ୍ଜାମ୍ପଲ୍, ଆପଣ ଜଣେ ମେସନ୍ ଅଛନ୍ତି। ମେସନ୍ ମାନେ ହେଲା ରାଜମିସ୍ତ୍ରୀ। ତ ରାଜମିସ୍ତ୍ରୀର ଦରମା ଏବେ କେତେ ଅଛି? ₹1,000 per day, 1000 ଟଙ୍କା ପର୍ ଡେ କମେଇବ ଜଣେ ରାଜମିସ୍ତ୍ରୀ। ତ ମାସ ସାରା ଯଦି ସେ କାମ କରେ, 30,000 ଟଙ୍କା କମେଇବ, ₹30,000 ସେ କମେଇବ। ଯଦି ସେଇ ରାଜମିସ୍ତ୍ରୀ ଇସ୍ରାଏଲରେ ଯାଇକି କାମ କରିବ ଇସ୍ରାଏଲରେ, ତ ଇସ୍ରାଏଲରେ ପୁରା ମାସରେ 2 ଲକ୍ଷ ଟଙ୍କା ସାଲାରୀ ମିଳିବ ତାକୁ, 2 ଲାକ୍ସ ସାଲାରୀ ମିଳିବ। ତ 30,000 କାହିଁ ଆଉ 2 ଲକ୍ଷ କାହିଁ? ଯଦି ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିଲା, ତ ଆପଣ ବର୍ଷରେ 24 ଲକ୍ଷ ଟଙ୍କା କମେଇଲେ ଇସ୍ରାଏଲରୁ। ତ 24 ଲାକ୍ସ ଆପଣ କମେଇ ନେଲେ। ତ 24 ଲକ୍ଷ ଯଦି ଆପଣ 5 ବର୍ଷ କାମ କଲେ, ତ ଆପଣ କୋଟି କୋଟି ଟଙ୍କା କମେଇ ନେଲେ। ସେଥିରେ କ'ଣ ହେବ? ଆପଣଙ୍କର ଯେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଟ୍ୟାକ୍ସ ଦେଲେ, ଆପଣ ଓଡ଼ିଶାରେ ଆପଣ ନିଜ ଘର ବନେଇଲେ, ଚାକିରି ଛାଡ଼ିକି ଆସିଲା ପରେ କିଛି ବିଜନେସ୍ କଲେ, ଆପଣଙ୍କ ପିଲାମାନେ ଅଲଗା ଅଲଗା ଭଲ ସ୍କୁଲରେ ପାଠ ପଢ଼ିଲେ, ତ ବହୁତ ସାରା ଚେଞ୍ଜେସ୍ ଆସିବ। ଯଦି ଆପଣ ଦେଖିଥିବେ, ଆଜିକି 30 ବର୍ଷ ଆଗରୁ 1985-90, ଯେତେବେଳେ ଗଲ୍ଫର ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେଲା, ଗଲ୍ଫ କଣ୍ଟ୍ରିଜ୍ ଯେତେବେଳେ ରିକ୍ରୁଟମେଣ୍ଟ ଷ୍ଟାର୍ଟ କଲେ, ତ ମହାରାଷ୍ଟ୍ରରେ ମୁମ୍ବାଇରୁ ଆଣ୍ଡ ମୁମ୍ବାଇ, ଦିଲ୍ଲୀ ଆଣ୍ଡ କେରଳରୁ, ସ୍ପେଶିଆଲି କେରଳରୁ ଲୋକମାନେ ଗଲ୍ଫ କଣ୍ଟ୍ରିରେ ଯାଇକି କାମ କରିବା ଷ୍ଟାର୍ଟ କଲେ। ଆଜିକୁ 30 ବର୍ଷ ପୂର୍ବରୁ କେରଳର ଲୋକମାନଙ୍କର ଅବସ୍ଥା ବହୁତ ଖରାପ ଥିଲା। କେରଳରେ ଆଜିର ଓଡ଼ିଶା ଯାହା ଅଛି, ଆଜିର ଓଡ଼ିଶା କହୁନି, ଆଜି 20 ବର୍ଷ ପୂର୍ବରୁ ଓଡ଼ିଶା ଯାହା ଥିଲା, ସେଭଳିଆ କେରଳର ଅବସ୍ଥା ଥିଲା। ଲୋକଙ୍କ ପାଖରେ ଚାକିରି ନଥିଲା, ଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ ନଥିଲା, ଷ୍ଟେଟ୍ରେ କୌଣସି କେହି ଇନଭେଷ୍ଟମେଣ୍ଟ କରୁନଥିଲେ, ତ ଲୋକମାନଙ୍କର ଚାକିରି ଅଭାବ ଥିଲା। ଏଇଟା କେବେ କଥା କହୁଛି? 1980।
ଯେତେବେଳେ ୟୁନାଇଟେଡ୍ ଆରବ ଏମିରେଟ୍ସ ଆଣ୍ଡ UAE, Saudi ଆରବିଆରେ ଅଏଲ୍ର ଡିସ୍କଭରି ହେଲା, ଅଏଲ୍ କମ୍ପାନିଜ୍ ମାନେ ରିକ୍ରୁଟମେଣ୍ଟ ଷ୍ଟାର୍ଟ କଲେ, ତ ସେବେଳର କଥା କହୁଛି। ତ ସେବେଳେ ଯେତେବେଳେ ରିକ୍ରୁଟମେଣ୍ଟ ଷ୍ଟାର୍ଟ କଲେ, ତ କେରଳର ଲୋକମାନେ ଯାଇକି କାମ କରିବା ପାଇଁ ଲାଗିଲେ in the Middle East countries। ତ ଧୀରେ ଧୀରେ କେରଳର ଲୋକମାନେ ପ୍ରତ୍ୟେକ ଘରେ, କେରଳରେ ଯଦି ଆପଣ କେରଳ ଯିବେ ଏବେ, ତ ପ୍ରତ୍ୟେକ ଘରେ କମ୍ ସେ କମ୍ ଚାରି ଜଣ ପାଞ୍ଚ ଜଣ ଲୋକ ମିଡ଼ିଲ୍ ଇଷ୍ଟରେ, ଗଲ୍ଫରେ କାମ କରୁଛନ୍ତି। ସେ କାମ କଲା ଦ୍ୱାରା କ'ଣ ହେଲା? ସେମାନେ ରେଗୁଲାରଲି, କଣ୍ଟିନ୍ୟୁଅସଲି କାମ କଲେ, ପଇସା ପାଇଲେ, ଘରର ଅବସ୍ଥା ବଦଳିଲା, ପିଲାମାନେ ଭଲ ସ୍କୁଲରେ ପଢ଼ିପାରିଲେ, ଭଲ ଘର ବନେଇଲେ, ଘର ଭଲ ଇନଭେଷ୍ଟମେଣ୍ଟ କଲେ। ଆଉ ଯେଉଁମାନେ ରିଟାୟାରମେଣ୍ଟ ନେଲେ 20-30 ବର୍ଷ କାମ କଲା ପରେ ଗଲ୍ଫ କଣ୍ଟ୍ରିରେ, କେରଳ ଆସିଲେ, ସେ ପଇସା ଯେ କମେଇଲେ, ଫ୍ୟାକ୍ଟ୍ରି ବନେଇଲେ, ହୋଟେଲ ବନେଇଲେ, ରେଷ୍ଟୁରାଣ୍ଟ ବନେଇଲେ, ଷ୍ଟେଟ୍ର ଉନ୍ନତି ହେଲା। ଠିକ୍ ଅଛି। ତ ଯଦି ଆପଣ କେରଳ ଆଣ୍ଡ ପଞ୍ଜାବ, ପଞ୍ଜାବର ଲୋକମାନେ ଗଲେ କେରଳ ଗଲା, କେରଳର ଲୋକମାନେ ଗଲେ ମିଡ଼ିଲ୍ ଇଷ୍ଟ କଣ୍ଟ୍ରିଜ୍ ଆଣ୍ଡ ଆପଣଙ୍କର ପଞ୍ଜାବର ଲୋକମାନେ ଗଲେ କେଉଁଠିକି? ୟୁରୋପିଆନ୍ କଣ୍ଟ୍ରିଜ୍ ଆଣ୍ଡ ଆପଣଙ୍କର କାନାଡ଼ା ଆଣ୍ଡ ଆମେରିକା। ଠିକ୍ ଅଛି। ଯଦି ଆପଣ କାନାଡ଼ା, ଆମେରିକା, ୟୁକେ, ଏ ତିନିଟା କଣ୍ଟ୍ରିଜ୍, ଦେନ୍ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଏସବୁ ଦେଶକୁ କେବେ ଯିବେ, ତାହେଲେ ଆପଣ ବେଶୀରୁ ବେଶୀ ପଞ୍ଜାବୀ ଲୋକ ଆପଣଙ୍କୁ ମିଳିବେ, ପଞ୍ଜାବୀ ଲୋକମାନେ। ତ ପଞ୍ଜାବୀ ଲୋକମାନେ ଯେତେବେଳେ ଗଲେ, ତ ପଞ୍ଜାବ ଆଉ କେରଳ ଦୁଇଟା ଷ୍ଟେଟ୍ ଇଣ୍ଡିଆର ଯେଟା ରିଚେଷ୍ଟ ଲୋକମାନେ ଅଛନ୍ତି, ପଇସାବାଲା ଲୋକମାନେ ଅଛନ୍ତି। ପ୍ରତ୍ୟେକ ତାଙ୍କର ଘରେ ସେଠି ଗୋଟେ ଚାଳ ଘର ମିଳିବନି, ତ ଆପଣଙ୍କୁ ଭଙ୍ଗା ଘର ମିଳିବନି। ମୋଷ୍ଟ ଅଫ୍ the ଘର ଗୁଡ଼ା ଦିତାଲା ବଙ୍ଗଲୋଜ ଅଛି। କାହିଁକି ଅଛି? Because of ସେମାନେ ଫରେନ୍ରେ ଯାଇକି କାମ କରିକି ପଇସା କମେଇଛନ୍ତି ଆଉ ଇଣ୍ଡିଆ ଆସିକି ଇନଭେଷ୍ଟମେଣ୍ଟ କରିଛନ୍ତି, ରିଇନଭେଷ୍ଟମେଣ୍ଟ କରିଛନ୍ତି। ତ ସେଭଳିଆ ଓଡ଼ିଶାରେ ସେଇଟା ହଉ। ଆପଣମାନଙ୍କୁ ଯଦି ଚାକିରି ମିଳୁନାହିଁ, ତ ମୋ ଭିଡ଼ିଓଜକୁ ଆପଣ ଦେଖିବେ, how to get a jobs in abroad, କେମିତି ଫରେନ୍ କଣ୍ଟ୍ରିରେ ଚାକିରି ମିଳେ, ତାପରେ ଭିଡ଼ିଓଜ୍ ବହୁତ ଏଇ ଚ୍ୟାନେଲରେ ଅଛି। ତ ୱାନ୍ ବାଇ ୱାନ୍ କଣ୍ଟ୍ରିଜ୍ ମୁଁ ଯେମିତି ଦେଖିବେ how to, କେମିତି ଦୁବାଇରେ ଚାକିରି ମିଳିବ, କେମିତି ସାଉଦିରେ ଚାକିରି ମିଳିବ, କେମିତି ଜାପାନରେ ଚାକିରି ମିଳିବ, କେମିତି ୟୁକେରେ ଚାକିରି ମିଳିବ, ଭିଜା କ'ଣ, ପାସପୋର୍ଟ କ'ଣ, ସବୁଥିରେ ମୁଁ ଭିଡ଼ିଓ ଆଣୁଛି। ଠିକ୍ ଅଛି। ଯଦି ଆପଣ ଭିଡ଼ିଓଜ୍ ଦେଖିବେ, ଯଦି ଆପଣ ଜଣେ ଜବ୍ ସିକର ଥାନ୍ତି, ଚାକିରି କରିବା ପାଇଁ ଚାହୁଁଥାନ୍ତି, ଟ୍ରକ୍ ଡ୍ରାଇଭର ଚାକିରି କେମିତି କାନାଡ଼ାରେ ମିଳିବ, ୟୁରୋପରେ ଚାକିରି କେମିତି ମିଳିବ, ତ ମୋ ଭିଡ଼ିଓଜ୍ ଦେଖିକି ଆପଣ ଇନଫର୍ମେସନ୍ ଜ୍ୟାଦା ପାଇବେ। ଇନଫର୍ମେସନ୍ ପାଇବା ପରେ ଆପଣ କ'ଣ କରିବେ? ନିଜକୁ ନିଜେ ପ୍ରିପେୟାର କରିବେ, ପାସପୋର୍ଟ ବନେଇବେ, ଡକୁମେଣ୍ଟେସନ୍ ବନେଇବେ, ଡକୁମେଣ୍ଟସ୍ ବନେଇବେ, ରେଡ଼ି ହେବେ। ରେଡ଼ି ହେଇକି ଆପଣ କ'ଣ କରିବେ? ଆପ୍ଲିକେସନ୍ ଫରେନ୍ ଜବ୍ ପାଇଁ ଆପଣ ଟ୍ରାଏ କରିବେ। ଯଦି ଆପଣ ପ୍ରତି ବର୍ଷ ଏବେ ୟୁନାଇଟେଡ୍ ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ଯଦି ଆପଣ ଯିବେ, ଆଗେ ଗୋଟେ ଥିଲା କେରଳର ଗୋଟେ ଲେହେର ଥିଲା, କେରଳ ଲୋକମାନେ ଯାଇ କାମ କରୁଥିଲେ ମିଡ଼ିଲ୍ ଇଷ୍ଟରେ। ଏବେ କେରଳରେ ଯେ ଏ ଜେନେରେସନ୍ ପିଲା ଆସିଲେ, ଭଲ ପଢ଼ିଛନ୍ତି, ଭଲ ଏଜୁକେଟେଡ଼ ପିଲାମାନେ, ସେମାନେ ଆଉ ମିଡ଼ିଲ୍ ଇଷ୍ଟ ଯାଇକି କାମ କରିବା ପାଇଁ ଚାହୁଁନାହାନ୍ତି। ସେମାନେ ଯାଇକି ୟୁରୋପ, ଆମେରିକାରେ କାମ କରୁଛନ୍ତି। They want more salary। ତ ଏବେ ଯଦି ଆପଣ ଯିବେ, ୟୁପି ଯିବେ, ଉତ୍ତରପ୍ରଦେଶ ଯିବେ, ଉତ୍ତରପ୍ରଦେଶର ବେଶୀରୁ ବେଶୀ ଲୋକମାନେ ଯାଇକି ଏବେ ମିଡ଼ିଲ୍ ଇଷ୍ଟରେ କାମ କରୁଛନ୍ତି। ସେଥିପାଇଁ ମୁଁ କ'ଣ ଚାହୁଁଛି, ଆପଣମାନେ ଯଦି ଫରେନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋ ଭିଡ଼ିଓଜ୍ ଦେଖନ୍ତୁ, ନିଜେ ନିଜେ ପ୍ରିପେୟାର କରନ୍ତୁ। ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ଛଅଟା କଣ୍ଟ୍ରି କହିଦେଲି, UAE, Saudi Arabia, Oman, Qatar, ବାହରିନରେ ବହୁତ ସାରା ଜବ୍ସ ଅଛି। ଇସ୍ରାଏଲ ବି ବହୁତ ସାରା ଲୋକଙ୍କୁ ରିକ୍ରୁଟ୍ କରୁଛି, କରିବ। ରୁଷିଆ ଏବେ 31 ଲକ୍ଷ ଲୋକ ନେବ ଇଣ୍ଡିଆରୁ। ଆଉ ଯଦି ଓଡ଼ିଶାରୁ 31 ଲକ୍ଷରୁ ଯଦି ଓଡ଼ିଶାର 5 ଲକ୍ଷ ଲୋକ ଯାଇ କାମ କରନ୍ତି ରୁଷିଆରେ, ତ ବହୁତ ଇମ୍ପାକ୍ଟ ପଡ଼ିବ ଆମର ଓଡ଼ିଶାର ଇକୋନୋମି ଉପରେ। ତ ଆପଣ ରଷିଆରେ ଯେମିତିକି ଆପଣ ଯଦି ଆପଣ ଲେବର କାମ କରୁଛନ୍ତି କେଉଁଠି ଓଡ଼ିଶାରେ, ତ ଆପଣ କେତେ 25-30 ହଜାର ଟଙ୍କା କମେଇବେ ଇନ୍ ଓଡ଼ିଶା। ଯଦି ଆପଣ ଲେବର କାମ ଯାଇ କରିବେ ରୁଷିଆରେ, ତ କମ୍ ସେ କମ୍ ଆପଣଙ୍କୁ 70-80 ହଜାର ଟଙ୍କା ସେଠି ମିଳିବ। ସେଭଳିଆ ରୁଷିଆରେ ବେଶୀରୁ ବେଶୀ ସାଲାରୀ ମିଳିବ। ଆଗକୁ ଜର୍ମାନୀ ବେଶୀରୁ ବେଶୀ ଲୋକ ରିକ୍ରୁଟ୍ କରିବ। ୟୁକ୍ରେନ୍, ରୁଷିଆର ୱାର୍ ପରେ, ଯୁଦ୍ଧ ପରେ ୟୁକ୍ରେନ୍ ପୁରା ଖତମ ହେଇଯାଇଛି। ତ ୟୁକ୍ରେନ୍ରେ ଇନଫ୍ରାଷ୍ଟ୍ରକ୍ଚର ବନିବ, ରୋଡ଼ ବନିବ, ବିଲ୍ଡିଂସ୍ ବନିବ, ସବୁକିଛି ବନିବ। ସେଠି ବି ୱାର୍କର୍ସ ଦରକାର ପଡ଼ିବେ। ସେଠି ବି 50 ଲକ୍ଷରୁ 1 କ୍ରୋଡ଼ ୱାର୍କର୍ସ ଦରକାର ପଡ଼ିବ। ସେଥିପାଇଁ ମୋ ଭିଡ଼ିଓଜ୍ ଦେଖିକି ବି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ, how to get a job in abroad, foreign country କେମିତି ଚାକିରି ମିଳିବ, ଅଲସୋ ଏକ୍ସପୋର୍ଟ। ତ ମୋର ଏ ଭିଡ଼ିଓଜରେ, ମୋର ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ବେଶୀରୁ ବେଶୀ ଇନଫର୍ମେସନ୍ ଦେବି, ଫରେନ୍ରେ କେମିତି ଚାକିରି ପାଇବେ, ଫରେନ୍ରେ କେମିତି ପଢ଼ିବେ, ଫରେନ୍କୁ କେମିତି ଏକ୍ସପୋର୍ଟ କରିବେ, ଇମ୍ପୋର୍ଟ କରିବେ, ଇନଭେଷ୍ଟମେଣ୍ଟ କେମିତି କରିବେ, ତାପରେ ଭିଡ଼ିଓ ଆଣୁଛି। ତ ଏଥିରେ ଯଦି ଆପଣ ବେଶୀରୁ ବେଶୀ ପ୍ରାକ୍ଟିକାଲି ଜିନିଷ ଜାଣିବା ପାଇଁ ଚାହାନ୍ତି, ତ ଆପଣ ମେମ୍ବରସିପ୍ ଜଏନ୍ କରିକି ମେମ୍ବରସିପ୍ ଭିଡ଼ିଓଜ୍ ଦେଖନ୍ତୁ। ଆଉ ଯଦି ଆପଣ ମେମ୍ବରସିପ୍ ଜଏନ୍ କରିପାରିବେ ନାହିଁ, ତାହେଲେ ମୋ ଫ୍ରି ଭିଡ଼ିଓଜ୍ ଦେଖିକି ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ତ ଡିଟେଲ୍ସରେ କହିଲି। ତ ମୋର ଏମିତିକା କିଛି କିଛି ମୋଟିଭେସନାଲ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିବି। ମୋ ଭିଡ଼ିଓଜକୁ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।